ଶକ୍ତିପୀଠ ମହାମାୟା ଭଟ୍ଟାରିକାଙ୍କର ଆଜିଠାରୁ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜାନୀତି। କଟକ ଜିଲ୍ଲାର ଆରାଧ୍ୟା ଦେବୀ ବଡ଼ାମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାମାୟା ଭଟ୍ଟାରିକାଙ୍କ ପୀଠରେ ଆଶ୍ୱିନୀ ମାସ ଦ୍ୱିତୀୟା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ମାଙ୍କ କଳସ ଶୋଭାଯାତ୍ରା ସହିତ ମାଙ୍କ ଆଲମକଟା ଯାତ୍ରା ଆରମ୍ଭ। ଗନ୍ତା ଘରଠାରୁ ବାହାରି ମାଙ୍କ ପୀଠ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯାଇଥିଲା। ପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ବିଧି ବ୍ୟବସ୍ଥା ଅନୁଯାୟୀ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବଡ଼ାମ୍ବା ଦେବୋତ୍ତର ବିଭାଗ ତରଫରୁ ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ବଡ଼ାମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମଧ୍ୟ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ନିଜେ ଭଟ୍ଟାରିକାଙ୍କ ପୀଠରେ ଉପସ୍ଥିତ ଥିଲେ। ସେହିପରି ନରସିଂହପୁରରେ ପ୍ରସିଦ୍ଧ ମା ପ୍ରଗଳା ଆଜି ରାଜବାଟିକାକୁ ଆଗମନ କରିଛନ୍ତି।
ବିଜୟଲକ୍ଷ୍ମୀ ସାହୁ, ଲେହେଙ୍ଗ, ନରସିଂହପୁର।
କ'ଣ କହିବେ, ଆଜି ମାଙ୍କ ଦର୍ଶନ କରୁଛନ୍ତି, ଷୋଡ଼ଶ ପୂଜା ପ୍ରଥମ।
ମା ତ ସର୍ବସହା, ସିଏ ସମସ୍ତିଙ୍କି ସବୁବେଳେ ପଣତରେ ଘୋଡ଼େଇ ରଖିଥାଏ। ଆମ ମା ଆମକୁ ସବୁବେଳେ ସର୍ବସହା ହେଇଛି। ନରସିଂହପୁର ବଡ଼ମ୍ବାର ସେ ବହୁତ ଟେକ।
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶ୍ରୀଶ କୁମାର ରଣା।
ଆଚ୍ଛା, କ'ଣ କହିବେ, ଆଜି ମାଙ୍କର ଯେଉଁ ଷୋଳ ପୂଜା ଆରମ୍ଭ ହୋଇଛି, ଠାକୁର ଗମ୍ଭୀର ଘରକୁ ଆସୁଛନ୍ତି ଯେଉଁ ପୀଠକୁ, କ'ଣ କହିବେ ତାକୁ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା, ଆଜି ତାଙ୍କର ପ୍ରଥମ ପୂଜା। ଦ୍ୱିତୀୟ ଓଷାଠାରୁ ତାଙ୍କ ପୂଜା ଆରମ୍ଭ ହୁଏ। ଆଜି କଳସ ସ୍ଥାପନ, ସୁନାବେଶ ଏବଂ ମାଙ୍କର ଯେଉଁ ଆଲମକଟରା ଯାତ୍ରା, ଗନ୍ତାଘର ଠାରୁ ମାଙ୍କ ଗମ୍ଭୀରା ପର୍ଯ୍ୟନ୍ତ ମାଙ୍କର ଆବିର୍ଭାବ। ଆଜି ସମସ୍ତ ଭକ୍ତମାନେ ବର୍ଷକୁ ଥରେ ମାଙ୍କର ସୁନାବେଶ ଦର୍ଶନ କରନ୍ତି। ସମସ୍ତେ ଚାହିଁ ବସିଥାନ୍ତି ମା କେଉଁଦିନ ସୁନାବେଶ ହେବେ, ସେମାନେ ମାଙ୍କୁ ଦର୍ଶନ କରି ଖୁସି ଅନୁଭବ କରିବେ। ଏବଂ ଆମର ଯେଉଁ କାଳିସୀ ଥାନ୍ତି, ଅଷ୍ଟମୀ ଦିନ ସେ ମା ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଯାହାର ଯେ ମନସ୍କାମନା ପୂର୍ଣ୍ଣ ଚାହିଁଥାଏ, ସେ ତାକୁ ପୂରଣ କରନ୍ତି। ଆମର ସନ୍ଧି ପୂଜା ଅମାବାସ୍ୟା ଦିନ ହୋଇଥାଏ। ସେଇଦିନଠାରୁ ନବମୀ ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀ ଦିନ ମା କାଳିସୀଙ୍କ ଶରୀରରେ ଆବିର୍ଭାବ ହୋଇ ଷୋଳଗମ୍ଭରାକୁ ଯାଆନ୍ତି। ଭଉଣୀମାନଙ୍କ ସହିତ ପୂଜା ଅର୍ଚ୍ଚନା କରି ବାଉତି ଘର, ତାଙ୍କ ମାଉସୀ ଘରକୁ ଯାଆନ୍ତି। ସେଠି ପୂଜା ଅର୍ଚ୍ଚନା କରି ସମସ୍ତ ଭକ୍ତମାନଙ୍କର ଦୁଃଖ ବୁଝନ୍ତି। ରାତି 1 ସୁଦ୍ଧା ମା ଗମ୍ଭୀରା ଭିତରକୁ ଚାଲି ଆସନ୍ତି।
ଆପଣଙ୍କ ନାଁଟା କହିଲେ?
ମୁଁ ପୁଷ୍ପାଞ୍ଜଳି ପୃଷ୍ଟି।
କୋଉଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ, ଆମ ଗଣିଆ ବ୍ଲକରୁ
ଆଚ୍ଛା, ଆଜି ଯେଉଁ ଆସିଛନ୍ତି, ମାଙ୍କୁ ଷୋଳ ପୂଜା ଦର୍ଶନ କଲେ, କ'ଣ ଅନୁଭୂତି କହିବେ ମାଙ୍କ ସମ୍ପର୍କରେ?
ମାଙ୍କଠି ତ ଆମର ଅଗାଧ ବିଶ୍ୱାସ ଆଉ ତାଙ୍କ ପ୍ରତି ମାନେ ଏତେ ସମ୍ମାନ, ଏତେ ସବୁ ଆମର ଅଛି ଅନୁଭୂତି, ମାନେ ଯେଉଁଟାକି ମାନେ କହିବା ଅସମ୍ଭବ ତାଙ୍କ ବିଷୟରେ। ଆଉ ତାଙ୍କର ଦର୍ଶନ ପାଇକି ଆମେ ଆଜି ମାନେ ଏତେ ଖୁସି ଆଉ ଏତେ ମାନେ ନିଜକୁ ଶାନ୍ତି ଅନୁଭବ କରୁଛୁ, ଯେଉଁଟାକି ମାନେ ଆମେ କହି ମାନେ ଆମ ଭାଷା ହିଁ କିଛି ବାହାରୁନି ପାଟିରୁ।
ସେମିତି କ'ଣ ଆପଣଙ୍କର ଅନୁଭୂତି ଅଛି ମାଙ୍କ ଉପରେ?
ହଁ, ବହୁତ କିଛି ଅନୁଭୂତି ଅଛି। ଆଉ ଯେହେତୁ ଆମ ଏଇଠାର ମାନେ ସେ ଜଣେ ମା ଆମକୁ ଡାକିଲେ ଓ କରୁଛନ୍ତି, ତ ତେଣୁକରି ସେ ତାଙ୍କ ବିଷୟରେ ଅନୁଭୂତି ତ ଆମର ବହୁତ କିଛି ଅଛି। ଆମେ ଆସିଛୁ, କେବେଠୁ ଆସୁଛୁ ଏଠିକି ଆଉ ଆଗକୁ ବି ଆସିବୁ ଏବଂ ତାଙ୍କ ଅନେକ ବିଶ୍ୱାସ ଆଉ ଭରସା ତାଙ୍କ ଉପରେ ଅଛି।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।